ନବରଙ୍ଗପୁରରୁ 120ରୁ ଅଧିକ କଇଁଛ ଉଦ୍ଧାର। କଳାହାଣ୍ଡିରୁ ଛତିଶଗଡ଼ ଚାଲାଣ ବେଳେ ଦୁଇ ବସ୍ତା କଇଁଛ ଜବତ କରିଛି ଝରିଗାଁ ବନ ବିଭାଗ। ମୋଟରସାଇକେଲ ଯୋଗେ କଇଁଛ ଚାଲାଣ କରାଯାଉଥିବା ବେଳେ ଝରିଗାଁ ଦହିମାଲଠାରେ ଗାଡ଼ିକୁ ଅଟକାଇଥିଲେ ବନ ବିଭାଗ କର୍ମଚାରୀ। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ଏଇଟା କଳାହାଣ୍ଡିରୁ ଏ କଙ୍ଗରାପଟେ ଆଣୁଥିଲେ, ଆମେ ଖବର ପାଇଲୁ ଆଉ ଡାଇମାଳ ଛକରେ ତାକୁ ଆମେ ଭେଟିଲୁ। କଇଁଚ ଉଦ୍ଧାର କରୁଛୁ 115। ଆଉ କେତେ ମରିଛନ୍ତି, କେତେ ବଞ୍ଚିଛନ୍ତି।
ତେବେ ନବରଙ୍ଗପୁରରୁ 120ରୁ ଅଧିକ କଇଁଛଙ୍କୁ ଉଦ୍ଧାର କରାଯାଇଛି। କଳାହାଣ୍ଡିରୁ ଛତିଶଗଡ଼କୁ ଚାଲାଣ ବେଳେ ଦୁଇ ବସ୍ତା କଇଁଛଙ୍କୁ ଜବତ କରିଛି ଝରିଗାଁ ବନ ବିଭାଗ। ଏନେଇ ଅଟକ ମଧ୍ୟ ରଖାଯାଇଛି, ଦୁଇ ଜଣ ଲୋକଙ୍କୁ ଅଟକ ମଧ୍ୟ ରଖାଯାଇଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ନଳିନୀ, ଯେଉଁଭଳି ଭାବରେ ଏଇ ଯେଉଁ କଇଁଛଙ୍କୁ ମୋଟର ସାଇକେଲରେ ଚାଲାଣ କରାଯାଉଥିବା ବେଳେ ବନ ବିଭାଗ ଧରିଲା, ତେବେ କଳାହାଣ୍ଡିରୁ ଏମାନଙ୍କୁ ଚାଲାଣ କରାଯାଉଥିଲା, ତ କ'ଣ ତଥ୍ୟ ବନ ବିଭାଗ ହାତରେ ଲାଗିଛି ଏନେଇ? ତେବେ ନଳିନୀ ରଞ୍ଜନ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ଆମେ ତାଙ୍କ ପାଖକୁ ପୁଣି ଥରେ ଫେରିବା ଏବଂ ଜାଣିବା। ତେବେ ଶତାଧିକ କଇଁଛଙ୍କୁ ଉଦ୍ଧାର କରିଛି ବନ ବିଭାଗ। ଏମାନଙ୍କୁ ଚାଲାଣ କରାଯାଉଥିଲା, କଳାହାଣ୍ଡିରୁ ଛତିଶଗଡ଼କୁ ଚାଲାଣ କରାଯାଉଥିଲା ଏବଂ ଚାଲାଣ ବେଳେ ଏହି ମୋଟରସାଇକେଲରେ ଦୁଇଟି ବସ୍ତାରେ ଏମାନଙ୍କୁ ଚାଲାଣ କରାଯାଉଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ଚାଲାଣ କରାଯାଉଥିଲା, କାହିଁକି ଏ କଇଁଛକୁ ଚାଲାଣ କରାଯାଉଥିଲା, ଏନେଇ ଅଧିକ ଆଲୋଚନା କରିବା। ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ନଳିନୀ ରଞ୍ଜନ, କେତେବେଳେ ଆଉ କିଭଳି ଭାବରେ ବନ ବିଭାଗ ଏହି ଶତାଧିକ କଇଁଛ ଜବତ କରିବାରେ ସଫଳ ହେଲା? ନଳିନୀ ରଞ୍ଜନ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ଆମେ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯିବା। କିନ୍ତୁ ଯାହାକି ଏ ଖବର ପହଞ୍ଚିଛି ଯେ କଇଁଛଙ୍କୁ ଉଦ୍ଧାର କରାଯାଇଛି, ଶତାଧିକ କଇଁଛ ଉଦ୍ଧାର ହେଇଛନ୍ତି, ସେମାନଙ୍କୁ ଚାଲାଣ କରାଯାଉଥିବା ବେଳେ ବନ ବିଭାଗ ଧରିଥିଲା।